ବ୍ରେକ୍ ପରେ ସ୍ୱାଗତ। ନଦୀ ପଠାରୁ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ରାଜେଶ ଭଦ୍ରା ବୋଲି ଜଣାପଡ଼ିଛି। ୫ ଦିନ ହେଲା ରାଜେଶ ନିଖୋଜ ଥିବା ନେଇ ମଂଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ ତାଙ୍କ ବାପା। ପୋଲିସ ଖୋଜାଖୋଜି ବେଳେ କୁଆଖାଇ ନଦୀ ପଠାରୁ ମୃତଦେହ ଠାବ କରିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। କନ୍ଧମାଳ ପୋଲିସର ଏନକାଉଣ୍ଟର। ଟାଉନ ଥାନା ପୋଲିସର ଗୁଳିରେ ଆହତ ହୋଇଛି ଅପରାଧୀ ମୁନା ଦିଗାଲ। ଫୁଲବାଣୀ ନାରାୟଣୀ ପାହାଡ଼ ନିକଟରେ ଏନକାଉଣ୍ଟର ହୋଇଛି। ମୁନାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁନା ନାଁରେ ରହିଛି ଅନେକ ଅପରାଧିକ ମାମଲା। ଦେବ୍ରିଗଡ଼ ମହାବଳ ବାଘ ହତ୍ୟା ଘଟଣାର ତଦନ୍ତ ପାଇଁ ବରଗଡ଼ ଖଜୁରିଆପଡ଼ା ଜଙ୍ଗଲରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଏନ୍ଟିସିଏ ଟିମ୍ ଏବଂ ନାଗପୁରରୁ ବନ ବିଭାଗ ଏଆଇଜି ହେମନ୍ତ କାମଡ଼ି ପହଞ୍ଚି ସାରିଛନ୍ତି। ଏହି ଟିମ୍ ଆଜିଠୁ ସମସ୍ତ ଘଟଣାର ତଦନ୍ତ କରିବେ। ସେପଟେ ସତ ମାନିଛି ଜଙ୍ଗଲ ବିଭାଗ। କଲରାପତରିଆ ନୁହେଁ, ମରିଛି ମହାବଳ ବାଘ, ଏକଥା ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ ସୁରେଶ ମହାପାତ୍ର। ଘଟଣାରେ ୪ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ପ୍ରାଥମିକ ରିପୋର୍ଟରୁ ଏହା ମହାବଳ ନୁହେଁ, କଲରାପତରିଆ ବୋଲି କହିଥିଲେ ଜଙ୍ଗଲ ମନ୍ତ୍ରୀ, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ।